ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟା ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ତାଙ୍କ ଦିବ୍ୟତା ମାନବ ନିୟତିକୁ ବରଣ କରି ଅଧିକ ମହାନ ହୋଇ ଉଠିଲା। The Godhead greater by the human fate. ଏଠି ଆମେ ସାବିତ୍ରୀଙ୍କର ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ସାବିତ୍ରୀ ଉପରୁ ନିଜେ ହେଉଛନ୍ତି ଦିବ୍ୟ ଜନନୀ, ନିଜେ ତାଙ୍କର ଦିବ୍ୟ ଜନନୀଙ୍କର ଅଂଶ ଆସିକି ଏଠି ପହଞ୍ଚିଛନ୍ତି। ମା ନିଜେ ଅଦିତି ଏଠି ଆସିକରି ପହଞ୍ଚିଛନ୍ତି। କେମିତି? ଏଇ ଅନ୍ଧକାରକୁ ଗ୍ରହଣ କରିଛନ୍ତି, ପାର୍ଥିବ ଅଜ୍ଞାନତାକୁ ଗ୍ରହଣ କରିଛନ୍ତି, ପାର୍ଥିବତାକୁ ଗ୍ରହଣ କରିଛନ୍ତି, ତାରି ଭିତରେ ଗ୍ରହଣ କରିକିରି ମା ଏଠି ଜନ୍ମ ନେଇଛନ୍ତି, ଆସିଛନ୍ତି। ତେଣୁ ଏଠି ଆସି ପହଞ୍ଚନ୍ତି ହ୍ୟୁମାନ ଡେଷ୍ଟିନି, ଏଇ ଯୋଉ ଫେଟ୍ ବୋଲିକିରି କହୁଛନ୍ତି, ହ୍ୟୁମାନ ଫେଟ୍, ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଧିକାଂଶ ସମୟରେ ଯେତେବେଳେ ହ୍ୟୁମାନ ଫେଟ୍ କଥା ଚିନ୍ତା କରାଯାଉଛି, ହାୟର ହେମିସ୍ଫିୟରରୁ ଜଣେ ଆସିଥିବ ଲୋୟର ହେମିସ୍ଫିୟରକୁ, ଦେବତା ଯେତେବେଳେ ଆ ଭିତରକୁ ଓହ୍ଲେଇ ଆସିଥିବ, କିଛି ମିଶନ ଭିଜନ ନେଇକରି ଆସିଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ପ୍ରକୃତରେ ହଉଛି ଯେତେବେଳେ ଏଠି ଆସିକରି ପହଞ୍ଚିଥିବ ଏବଂ ହ୍ୟୁମାନ ଫେଟ୍, ମାନବ ନିୟତିକୁ ଯେତେବେଳେ ଗ୍ରହଣ କରିଛି, ସେତେବେଳେ ଆପଣ ଧରି ନେବେ ଯେ ଉଚ୍ଚରୁ ତଳକୁ ଆସିଛି ମାନେ ତାର ଯେମିତି କହୁଛନ୍ତି ସବୁ ଯାକ ଡିଷ୍ଟୋରସନ, ଡିଗ୍ରେଡେସନ, ସବୁ ଯାକ ପରଭର୍ସନ ଏମିତି ହେଇ ହେଇକରି କମି କମି ଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଓଲଟା ଜିନିଷ କହୁଛନ୍ତି। So far Savitri is concerned, କଣ କହୁଛନ୍ତି? The Godhead greater by a human fate. ତାଙ୍କର ଉଲ୍ଟା ହେଇଛି, ମାନବ ନିୟତିକୁ ଗ୍ରହଣ କରି ତାଙ୍କ ଦିବ୍ୟତା କଣ କରିଛି? ଅଧିକ ମହାନ ହୋଇ ଉଠିଛି। ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ପେଜ 8, 8 ନମ୍ବର ପୃଷ୍ଠା, ବହି ଯଦି ଥିବ ଆପଣମାନେ ଦେଖିପାରନ୍ତି। ଆମେ ତାକୁ ପଢିବା। ତାକୁ ଯିବା ପୂର୍ବରୁ ଗତକାଲି ଆମେ ଯାହା ଦେଖିଥିଲେ ତାକୁ କେବଳ ପଢିଦେବା। The mortal's lot became the immortal share. ଗତକାଲି ଆମେ ତାରି ଉପରେ ଆଲୋଚନା କରିଥିଲେ। ତାଙ୍କର ଅମର ସତ୍ତାଟି ମଧ୍ୟ ମର୍ତ୍ତ୍ୟ ଭାଗ୍ୟରେ ସହଯୋଗୀ ହେବାକୁ ପଡ଼ିଲା। କିନ୍ତୁ କହୁଛନ୍ତି କ'ଣ, ସେ ଯୋଉ ଆସିକରି ପହଞ୍ଚିଲେ, her mortal's lot became the immortal's share. ତାଙ୍କର ଯୋଉ ଅମର ସତ୍ତାକୁ ମଧ୍ୟ ମର୍ତ୍ତ୍ୟ ଭାଗ୍ୟରେ ସହଭାଗୀ ହେବା ପାଇଁ ପଡ଼ିଲା। ଅମର ସତ୍ତା ସେ ଏଠି ଆସି ସହଭାଗୀ ହେଲେ କାହା ସହିତ ନା ମରଣଶୀଳତା ସହିତ, ମୃତ୍ୟୁ ସହିତ। ତାକୁ ଗତକାଲି ଆମେ ବ୍ରିଫ ଡିସ୍କସନ ଦେଖିଥିଲେ, ତାର ଗଭୀର ଭାବରେ ମଧ୍ୟ କିଛି ଦେଖିଥିଲେ, ଆରମ୍ଭ କରିଥିଲେ। ଆଜି ଆମେ ତାକୁ ଦେଖିବା ଯାହା ସେଇ ପେଜ ନମ୍ବର 8, 8 ନମ୍ବର ପୃଷ୍ଠା ବହି ଥିବ ଦେଖିବେ। Thus trapped in the gene of earthly destinies, ପାର୍ଥିବ ନିୟତି ତାରି ଭିତରେ ଟ୍ରାପ୍ଡ ଯେମିତି ହେଇଛି କଣ ନା ଫାଶରେ ଫନ୍ଦି ହେଇଯାଇଛନ୍ତି। ସେ କଣ କରୁଛନ୍ତି? Thus trapped the gene of, ସେଇ ଯୋଉ ଫନ୍ଦ, destinies awaiting her ordeal's hour above. ତାଙ୍କ ଭିତରେ ଗୋଟେ ଅର୍ଡିଲ ମାନେ ହଉଛି ଅଗ୍ନି ପରୀକ୍ଷା ଅଛି। କୋଉ ଅଗ୍ନି ପରୀକ୍ଷା ଏପର୍ଯ୍ୟନ୍ତ କୁହାଯାଇ ନାହିଁ, କାରଣ ଆପଣମାନେ ଜାଣିଛନ୍ତି, ଆଗରୁ ପଢିଛନ୍ତି ବୋଲିକି ଆପଣ ଜାଣିଛନ୍ତି। ସିଏ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଅର୍ଡିନାରୀ ଟେଷ୍ଟ ନୁହେଁ, ଅର୍ଡିନାରୀ ପରୀକ୍ଷା ନୁହେଁ, ସିଏ ହଉଛି ଗୋଟେ ଅଗ୍ନି ପରୀକ୍ଷା। କାରଣ ସେ ଅଗ୍ନି ପରୀକ୍ଷାଟି କେମିତି ଆଗରୁ ଆପଣମାନେ ଅନ୍ୟ ଭିନ୍ନ ଛନ୍ଦରେ ଅନେକ ବର୍ଷ ହେଲାଣି ପଢୁଛନ୍ତି, ତେଣୁ ଆପଣମାନେ ଜାଣିଛନ୍ତି କଣ ହେଇଛି ନା ପ୍ରେମ ଆଉ ମୃତ୍ୟୁର ଯୋଉ ଲଢେଇ ଚାଲିଛି, ସେଥିରେ ଅନାଦି ଅନନ୍ତ କାଳରୁ ପ୍ରେମ ଆଉ ମୃତ୍ୟୁର ଲଢେଇ ଚାଲିଛି। ସବୁବେଳେ ପ୍ରେମ ହାରୁଛି ଆଉ ମୃତ୍ୟୁ ଜିତୁଛି। ବର୍ତ୍ତମାନ ମା ଆସିକରି ପହଞ୍ଚିଛନ୍ତି ପ୍ରେମକୁ ସପୋର୍ଟ କରିବା ପାଇଁ। ତାଙ୍କର ଯୋଉ ଡିଭାଇନ ଅନଫିନିଶ୍ଡ ୱାର୍କ ଥିଲା, ପ୍ରେମକୁ ସେ ନିଜର କରି, ପ୍ରେମକୁ ନିଜ ଭିତରକୁ ନେଇ, ପ୍ରେମକୁ ଆୟୁଧ କରି, ପ୍ରେମକୁ ଆଧାର କରି ସେ ବର୍ତ୍ତମାନ ମୃତ୍ୟୁ ସହିତ ଲଢିବେ। ତେଣୁ ସେ ଆସିକରି ପହଞ୍ଚିଛନ୍ତି। ଯୋଉଥିପାଇଁ କି ସେ ଆସିଛନ୍ତି ସେଇ ଅଗ୍ନି ପରୀକ୍ଷାର ବେଳ, ଯିଏକି ସତ୍ୟବାନକୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ। 12 swift wings months are given to him and her. This day returning, Satyavan must die. 12ଟା ମାସ ତାଙ୍କୁ ଦିଆଯାଇଛି। କେମିତି ନା ସୁଇଫ୍ଟ ୱିଙ୍ଗ, ବହୁତ ଶୀଘ୍ର କ୍ଷିପ୍ର ବେଗରେ ସେ 12 ମାସ ଚାଲିଯିବ। ତାଙ୍କୁ ସେଇଆକୁ ଦିଆଯାଇଛି ଦି ଜଣଙ୍କୁ, ବୋଥ ହିମ୍ ଆଣ୍ଡ ହର, ସତ୍ୟବାନକୁ ଏବଂ ସାବିତ୍ରୀକୁ। This day returning, ଯୋଉଦିନ ଏଇ ଦିନ ପଳେଇ ଫେରି ଆସିବ, ସେଇଦିନ କଣ ହବ ନା ସତ୍ୟବାନ ମଷ୍ଟ ଡାଏ। ଏଇ ଜିନିଷ ଆପଣ ଜାଣିଛନ୍ତି। ଆଜି ହଉଛି ସେଇ ନିୟତି ନିର୍ଦ୍ଦିଷ୍ଟ ଦିନ ଏବଂ ସେଇ ଯୋଉ ସମୟକୁ ଅପେକ୍ଷା କରିଛନ୍ତି, ଯୋଉ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାକୁ ଉତ୍ତୀର୍ଣ୍ଣ ହେବା ପାଇଁ ପଡିବ। କାରଣ ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ଜିତୁଛି। ଅତଏବ ସେ ଯୋଉ ଅଗ୍ନି ପରୀକ୍ଷା ତାଙ୍କୁ ଦବାକୁ ପଡିବ, ଜିତିବାକୁ ପଡିବ। ସେଥିପାଇଁ ସେଇ ସମୟକୁ ସେ ଅପେକ୍ଷା କରି ରହିଥିଲେ, ମଇଦାନରେ ଆସି ଅପେକ୍ଷା କରି ରହିଛନ୍ତି କେତେବେଳେ ସେଇ ସମୟ ଆସିକରି ପହଞ୍ଚିବ। ସେଇ ଯୋଉ ଅଗ୍ନି ସମ୍ଭବା ଯୋଉ ଲଢେଇ ସଂଗ୍ରାମର ବେଳ ସେ କେତେବେଳେ ଆସିକରି ପହଞ୍ଚିବ ତାକୁ ଦେଖିବାକୁ ଆସିଛନ୍ତି। Outcast from her inborn felicity, ତାପରେ କହୁଛନ୍ତି।
ଆଉଟକାଷ୍ଟ ମାନେ ଯିଏକି ନିର୍ବାସିତ ହେଇଯାଇଛନ୍ତି। କୋଉଠୁ ନା ଇନବର୍ନ ଫେଲିସିଟି। ଗୋଟେ ଚମତ୍କାର ଜିନିଷ, ଟିକେ ତା ଭିତରକୁ ଗଭୀରକୁ ନଗଲେ ତ ଏସବୁ ଏତେ ଶୀଘ୍ର ବୁଝିବା ଟିକେ କଷ୍ଟ ହବ, କିନ୍ତୁ ଅନ୍ତତଃ ଅନୁମାନ କରନ୍ତୁ। ଇନବର୍ନ ଫେଲିସିଟି ମାନେ ଯୋଉ ଯାହାରି ଭିତରେ ତାଙ୍କର ଜନ୍ମ, ଯାହାରି ଭିତରେ ତାଙ୍କର ବୃଦ୍ଧି, ସିଏ ହଉଛି କଣ ନା ଫେଲିସିଟି, ସେଇ ହଉଛି ଆନନ୍ଦ। ସେଇ ଆନନ୍ଦ ସାଙ୍ଗରେ ଅପର ହେମିସ୍ଫିୟରରେ ନିଜେ ଦିବ୍ୟ ଜନନୀଙ୍କର ସେ ହଉଛନ୍ତି ଅଂଶ। ସେ ଉଠିକି ଆସିଛନ୍ତି ନିଜେ ଜନନୀ, ଦିବ୍ୟ ଜନନୀ। ଏବଂ ସିଏ କଣ କରିଛନ୍ତି ନା ଇନବର୍ନ ଫେଲିସିଟି, ଚିର ଆନନ୍ଦ, ମହା ଆନନ୍ଦ, ଦିବ୍ୟ ଆନନ୍ଦ, ପୁଲକ, ତାରି ଭିତରେ ସେ ରହୁଥିଲେ। ବର୍ତ୍ତମାନ କଣ କରୁଛନ୍ତି ନା ସେଠୁ ଆଉଟକାଷ୍ଟ, ସେଠୁ ସେ କଣ କରିଛନ୍ତି ନା ନିର୍ବାସିତ ହେଇକରି ଆସିଛନ୍ତି ଏ ଯୋଉ ପୃଥିବୀକୁ। ଇଏ ପୃଥିବୀ ହଉଛି କଣ ନା ଫେଲିସିଟିର ଡିଷ୍ଟର୍ସନ, ଡିଗ୍ରେଡେସନ, ପରଭର୍ସନ, ଏଇଭଳିଆ ଗୋଟେ ରୂପ, ଯୋଉଠି ଆପଣ ଦେଖୁଛନ୍ତି ଦୁଃଖ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଶୋକ, ଲୁହ, ଏହାରି ଭିତରେ ସେ ଆସିଛନ୍ତି। ତେଣୁ ଉପରେ ଥିଲେ କଣ ନା ଫେଲିସିଟି ଥିଲା, ବର୍ତ୍ତମାନ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଆସିଛି। ସେଠି ଥିଲା କଣ ଇନବର୍ନ, ତାଙ୍କର ଯୋଉଠି ଅଛି ସେ ସେଠି ନିତ୍ୟ ବିହାର କରୁଥିଲେ, ନିତ୍ୟ ଲୀଳା କରୁଥିଲେ, ନିତ୍ୟ ବୃନ୍ଦାବନ ତାଙ୍କ ପାଇଁ ଥିଲା। ଏଠି କିନ୍ତୁ ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଉଲ୍ଟା ହେଇଛି। ଆଉ ସେଠି କଣ ହେଲା? କିଛି ନଥିଲା। ଏଠି ତାକୁ ଅର୍ଡିଲକୁ ଅପେକ୍ଷା କରି ରହିଛନ୍ତି। ତାରି ଭିତରକୁ କଣ ଅଛି ଗ୍ରହଣ ଟ୍ରାପ୍ଡ ମାନେ ଫସାରେ, ଫାନ୍ଦରେ ପଡିଯାଇଛନ୍ତି, ବନ୍ଧା ହେଇଯାଇଛନ୍ତି, ଯେମିତି ବନ୍ଦୀ ହେଇଯାଇଛନ୍ତି, ଠିକ ସେଇଭଳି ଅବସ୍ଥା ହେଇଛି। ତାପରେ ପୁନର୍ବାର କହୁଛନ୍ତି accepting life's obscure terrestrial robe. Accepting, ଗ୍ରହଣ କରେ, ତାଙ୍କୁ ଯେମିତି ଜବରଦସ୍ତି ଏମିତି ଯାଉଁ ଯାଉଁ ମିଳିଯାଇନି, ଯେମିତି ଆସୁ ଆସୁ ତାଙ୍କୁ ଗ୍ରହଣ କରିନାହାନ୍ତି। ଆକ୍ସେପ୍ଟିଂ, ସେ ତାକୁ ଗ୍ରହଣ କରିଛନ୍ତି। ଏଇ ମିଶନରେ ମୁଁ ଆସିଛି, ତାକୁ ମୁଁ ଗ୍ରହଣ କରିବି, ୟାକୁ ନେବି, ଆଗକୁ ଯିବି, ଆରି ଭିତରେ ମୁଁ କାମ କରିବି। Accepting life's obscure terrestrial robe. Obscure ମାନେ ଯୋଉଟା ଅନ୍ଧାରିଆ ଦେଖାଯାଉନି, ଯୋଉ ଅବସ୍କିଓର। ତାପରେ ହଉଛି ଟେରେଷ୍ଟ୍ରିଆଲ, ଅବସ୍କିଓର ଟେରେଷ୍ଟ୍ରିଆଲ ରୋବ୍ ହଉଛି କଣ? ଅଜ୍ଞାନତାରେ ଭରା ପାର୍ଥିବ ପୋଷାକ। ରୋବ୍ ମାନେ ପୋଷାକ। ଏଇ ଯୋଉ କହୁଛନ୍ତି ସେଟା ହଉଛି କି ସେ ମାନବ ଶରୀରଧାରୀ ପୋଷାକ। ଅନ୍ the other hand କହିବେ ଯୋଉ ମଣିଷ ଶରୀରଧାରୀ ଯୋଉ ପୋଷାକ, ପୋଷାକ ମାନେ ରୋବ୍ କହୁଛନ୍ତି ସେ ପୋଷାକ ଆପଣ ଯାହାକୁ ପିନ୍ଧୁଛନ୍ତି ପକେଇ ଦଉଛନ୍ତି, କିନ୍ତୁ ଇଏ ଯୋଉ ଶରୀର ଇଏ ମଧ୍ୟ ସେଇଭଳିଆ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଠିକ ସେଇଭଳିଆ ସେଠି ଯେମିତି ପୋଷାକଟା ପୁରୁଣା ହେଇକିରି ଫୋପାଡ଼ି ଦଉଛନ୍ତି, ଏଠି ସେମିତି ଦେହଟା ଯେମିତି ମଧ୍ୟ ତାକୁ ଆମେ ଫୋପାଡ଼ି ଦଉଛୁ ଯେ ପଞ୍ଚଭୂତରେ ମିଶି ଯାଉଛି। ତେଣୁ ଏଇ ଯୋଉ ପାର୍ଥିବ ମାନବ ଶରୀର ରୂପୀ ପୋଷାକକୁ ସେ ଆବରଣ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି। ମୁଁ ଆରି ଭିତରେ ଇମୋର୍ଟାଲିଟିକି ଛାଡ଼ିଛନ୍ତି, ଇଟର୍ନିଟିକି ଛାଡ଼ିଛନ୍ତି, ଇନଫିନିଟିକୁ ଛାଡ଼ିଛନ୍ତି, ସବୁ ଯାକ ଛାଡ଼ିଛନ୍ତି, ଡେଥକୁ ହଁ ମାରିଛନ୍ତି, ମଣିଷ ଜନ୍ମ ନେଇଛନ୍ତି, ଯନ୍ତ୍ରଣା ଭିତରକୁ ଫେରି ଆସିଛନ୍ତି, ଆକ୍ସେପ୍ଟ କରିଛନ୍ତି, ଡେଲିବରେଟଲି ଆସିଛନ୍ତି। ତେଣୁ କହୁଛନ୍ତି କଣ? Accepting life's obscure terrestrial robe. Life's ଜୀବନର, ଅବସ୍କିଓର ଯାହାକୁ କହୁଛନ୍ତି ଅଜ୍ଞାନତାରେ ଭରା, ଅନ୍ଧାରରେ ଭରା, ଆଉ କଣ ହଉଛି ଟେରେଷ୍ଟ୍ରିଆଲ ରୋବ୍, ଏ ଯୋଉ ପାର୍ଥିବ ପୋଷାକ ବା ଏ ଯୋଉ ମାନବ ଶରୀର ରଖି ପୋଷାକ ତୁ ଆକ୍ସେପ୍ଟ କରି ଆସିଛନ୍ତି, ତାଙ୍କୁ କେହି ଦଉନାହାନ୍ତି। ଏମିତି ଯାଉ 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 ଯେମିତି ଆପଣ କହିବେ ଗୋଟେ ବହୁତ ଧନୀ ଲୋକର ଝିଅ, ବାଇ ଦ we ସେ କଣ କରିଛି, କୋଉଠି ଗୋଟେ ଭଲ ପାଇଯାଇଛି, ଏ କରିଛି ସେ କରିଛି, ଗୋଟେ ଫସି ଯାଇଛି, ଜୀବନ ତା ନିୟତି ବଦଳି ଯାଇଛି। ସେମିତି ନାହିଁ, ସେ ଗ୍ରହଣ କରିକିରି ଆସିଛନ୍ତି। ମତେ ଯିବାକୁ ପଡିବ, ଇଏ ମାନବୀୟ ଲୀଳା କରିବାକୁ ପଡିବ, ମୋ ମିଶନ ହଉଛି ଏଇଆ, ମୋ ଭିଜନ ଏଇଆ, ମୁଁ ଆସିଛି ଏଇଥିପାଇଁ, ଲଢେଇ କରିବାକୁ ପଡିବ, ସେଇ ଅଗ୍ନି ପରୀକ୍ଷାର ବେଳ ସମୟ ଆସିବାକୁ ପଡିବ। ତେଣୁ ସେ ଡିସାଇଡ କରିକିରି ଆସିଛନ୍ତି। It is prefixed, ଏଥିରେ ସନ୍ଦେହ କରିବାର ନାହିଁ। Hiding herself even from those she loved. ଯୋଉମାନଙ୍କୁ ସେ ତାଙ୍କର ନିଜର ଥିଲେ, ଯାହାଙ୍କୁ ସେ ଭଲ ପାଉଥିଲେ, ଯାହାଙ୍କ ସହିତ ତାଙ୍କର ଲୀଳା ଖେଳା ଚାଲିଥିଲା, ଯାହାକୁ ନେଇକିରି ଆସିଥିଲେ, ତାଙ୍କଠାରୁ ମଧ୍ୟ ନିଜକୁ ଲୁଚେଇକି ରଖିଛନ୍ତି, କହୁନାହାନ୍ତି ନିଜର ଉଦ୍ଦେଶ୍ୟ କଣ। ଆପଣମାନେ କିଛିଟା ପଢିଛନ୍ତି ନିଶ୍ଚିତ ଭାବରେ, କାରଣ ଆମେ ସାବିତ୍ରୀ ସମରାଇଜେସନ କରିଥିଲେ, ତା ଭିତରେ ଆପଣ ଦେଖିଛନ୍ତି। ଯୋଉମାନେ ତାଙ୍କ ସାଙ୍ଗରେ ରହିଛନ୍ତି, ଇଭିନ୍ ସତ୍ୟବାନଙ୍କୁ ଗ୍ରହଣ କରିଛନ୍ତି, ଗୋଟାଏ ବର୍ଷ ରହିଛନ୍ତି, କିନ୍ତୁ ତାଙ୍କୁ ଥରେ ବି ମଧ୍ୟ ଜଣେଇବାକୁ ଦେଇନାହାନ୍ତି ଯେ ପ୍ରକୃତରେ କଣ କଣ ପାଇଁ ସେ ଆସିଛନ୍ତି, କାହିଁକି, କୌଣସି ଦୁଃଖ ତାକୁ ବାହାରକୁ ଜଣେଇବାକୁ ଦେଇନାହାନ୍ତି। ସାବିତ୍ରୀ ସମରାଇଜେସନରେ ଏସବୁ ଜିନିଷ ଆପଣଙ୍କୁ ଟିକେ ଟିକେ କୁହାହେଇଛି, ଆପଣମାନେ ଜାଣିଥିଲେ। ତେଣୁ କହୁଛନ୍ତି accepting life's obscure terrestrial robe, ଗ୍ରହଣ କରିଛନ୍ତି ପାର୍ଥିବ ଶରୀରକୁ, ଅଜ୍ଞାନତା ଭରା ପାର୍ଥିବ ପୋଷାକକୁ ବା ମନୁଷ୍ୟ ଶରୀର ରୂପୀ ପୋଷାକକୁ ସେ ଗ୍ରହଣ କରିଛନ୍ତି। ହାଇଡିଂ ହରସେଲ୍ଫ, ନିଜକୁ ଲୁଚେଇ ଦେଇଛନ୍ତି, even from those she loved, ଯାହାକୁ ସେ ଭଲ ପାଉଥିଲେ, ଯାହାକୁ ସେ ନିଜର କରିଥିଲେ, ସେମାନଙ୍କ ଠାରୁ ନିଜକୁ ଲୁଚେଇ ଦେଇଛନ୍ତି। Godhead greater by a human fate. ଅତଏବ ତାଙ୍କୁ କଣ ହେଇଛି? Godhead greater by a human fate. ତାଙ୍କର କଣ ହଉଛି? ମାନବ ନିୟତିକୁ ଗ୍ରହଣ କରି ତାଙ୍କର ଯୋଉ ଦିବ୍ୟତା ସେ ଅଧିକ ମହାନ ହେଇଯାଉଛି। ଏଇଥିପାଇଁ କହିଲେ ନା, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ସେମିତିକା ଜାଗା ଶୁଣିଥିବେ। ଅଭିମନ୍ୟୁ ମରିଗଲା ପରେ ହିରୋ ହେଇଗଲା। ଏମିତି ଅନେକ ଲୋକ ଯାଇଛନ୍ତି, ଅନେକ ମାର କୋଳ ଶୂନ୍ୟ ହେଇଯାଇଛି, କିନ୍ତୁ ଅଭିମନ୍ୟୁ ଅଭିମନ୍ୟୁ ହେଇ ରହିଗଲେ। ଠିକ ସେଇଭଳିଆ ନିଜେ ରହିଲେ, ତାକୁ ଗ୍ରହଣ କଲେ, ନିଜେ ମରିଲେ, ଏଇ ମିଶନ ନେଇ ଆସିଲେ, ଏଇ ଅଗ୍ନି ପରୀକ୍ଷାକୁ ରହିଲେ, କାହାକୁ କହିଲେ ନାହିଁ, ପଦଟା ମଧ୍ୟ ଜଣେଇଲେ ନାହିଁ। ତେଣୁ ତାକୁ ଆସି ଏଇ ମାନବ ଶରୀର ପୋଷାକକୁ ଧରି, ମାନବ ଶରୀର ରୂପୀ ପୋଷାକ ଯିଏକି ଅଜ୍ଞାନତାରେ ଭରା, ଏଇ ଯୋଉ ପୋଷାକକୁ, ଅବସ୍କ୍ୟୁର ରୋବକୁ ତାକୁ ନିଜେ ପିନ୍ଧିଲେ ଏବଂ ନିଜେ ସବୁ ଆସିକରି ପହଞ୍ଚିଲେ, ଏଇ ଜିନିଷ ଗ୍ରହଣ କରିକି ଅପେକ୍ଷା କଲେ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ଼ ଚମତ୍କାର ଲାଇନ। ଏସବୁ ଲାଇନକୁ ପଢିବାକୁ ହେଲେ ସେଇ ଚେତନାକୁ ଆସିବାକୁ ପଡିବ। କିନ୍ତୁ ଅନ୍ତତଃ ଆପଣମାନେ ଭାଗ୍ୟବାନ, ଆମେମାନେ ଭାଗ୍ୟବାନ, କିଛିଟା ଆମକୁ କୃପା କରିଛନ୍ତି, ଅନ୍ତତଃ ଏଇ ଜିନିଷ ଟିକେ ଆମକୁ ଦେଖେଇ ଦେବାକୁ ପ୍ରୟାସ କରିଛନ୍ତି। ଯାହା ହଉ, ଆମେ ଯାହା ପଢିଲେ ତାକୁ ଆଉ ଥରେ ପଢିବା ଆଉ ତାକୁ ସମରାଇଜ କରିବା। Thus trapped in the gin of earthly destinies, thus trapped in the gin of earthly destinies, awaiting her ordeal's hour aboard, outcast from her inborn felicity, ଯୋଉ ଆନନ୍ଦରେ, ନିତ୍ୟ ଆନନ୍ଦରେ ରହୁଥିଲେ, ଗୋଲକ ବୈକୁଣ୍ଠରେ ରହୁଥିଲେ, ବୃନ୍ଦାବନରେ ରହୁଥିଲେ, ସେଠୁ ସେ ବାହାରି ଆସିଲେ, accepting life's obscure terrestrial robe, hiding herself even from those she loved, the Godhead greater by a human fate. ଯାହା ଆମେ ପଢିଲେ ତାକୁ ଆଲୋଚନା କରିବା ଏବଂ ଶେଷ ଲାଇନଟା ବଡ଼ ଚମତ୍କାର ଲାଇନଟା ଅଛି, the Godhead greater by a human, ତାର ଗଭୀରତା ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା, କାରଣ ଯାହା ଯିବା ଉଚିତ, କାରଣ ଏତେ ବର୍ଷ ଧରି ଆପଣ ସାବିତ୍ରୀ ପଢିଲେଣି, ତେଣୁ ଅନ୍ତତଃ ଟିକେ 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 ଗଭୀରତା ଭିତରକୁ ପ୍ରବେଶ କରନ୍ତୁ। ଜୀବନରେ କାହାକୁ କଣ ଯେ ୟାକୁ ପଢିଲେ ମତେ ଗୋଟେ କାମ କରି ମିଳିବ, ମୁଁ ଯିବି, ଭାଷଣ ଦେବି କି ଲେଖିବି, କଣ କରିବି, ଏସବୁ ଜିନିଷ ନୁହେଁ। ସାବିତ୍ରୀ ପଢିବାକୁ ଅଛି, ତେଣୁ ତା ଭିତରକୁ ଆଉ ଟିକେ ଟିକେ ଯେତେ ପାରୁଛନ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ସମୁଦ୍ର ଭିତରକୁ, ଗଭୀର ଭିତରକୁ ଯିବେ, ସେ ଜାଣିବେ ତା ଭିତରେ ଗଭୀରତା କେତେ। ଯଦି ନହେଲେ କଣ ହବ? तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ଯଦି ପହଁରିବାର ଅଛି, ଯାଅ ସମୁଦ୍ର ଭିତରକୁ ଡିଅଁ, ଡେଇଁକିରି ଦେଖ ତାର ଯୋଉ କେତେ ଅଛି, ତା ଭିତରେ କଣ ଅଛି, କେତେ ଗଭୀରତା ଅଛି, କେତେ ଶୀତଳତା ଅଛି, କେତେ ତୃଷ୍ଣତା ଅଛି, କେତେ ମାଧୁର୍ଯ୍ୟ ଅଛି, କେତେ କେତେ ଆଡଭେଞ୍ଚର ଅଛି, ତାକୁ ଖୋଜ। ଆଉ ସବୁଦିନ ରହିବେ ସେଇ ସମୁଦ୍ର କୂଳ ବାଲି ଉପରେ ଠିଆ ହେଇକି ଦେଖିଲେ ହେଲେ ହୁଅନ୍ତା, କେମିତି ଲାଗନ୍ତା, କଣ ହୁଅନ୍ତା, କାଳେ ବୁଡ଼ିଯିବି, ତା ଭିତରେ ଚୋରା ବାଲି ଥିବ କି ନାହିଁ, ତାରି ଭିତରେ ଶାଙ୍କୁଚ କେତେବେଳେ ଆସିକିରି ପହଞ୍ଚିବ, ପାଣି ଗୁଡାକ ଲୁଣିଆ ହେଉଥିବ କି ନାହିଁ, ଏମିତି କରନା, ଜୀବନ କେବେ ଯାଇପାରିବେ ନାହିଁ। ତେଣୁ ଯାଆନ୍ତୁ। ମା ସେଇଥିପାଇଁ କହିଲେ, blessed are those who are ready for a leap into the future. ସେଇମାନେ କେବଳ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ଯେଉଁମାନେ କି ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରନ୍ତି। ଆମେ ଲମ୍ଫ ପ୍ରଦାନ କରିବା କଥା କଣ? ଦୂରେଇକି ଯାଇକିରି ମା କୂଳରେ ଯାଇକି ଶୋଇବା କେମିତି ହବ? मोहब्बत करना है तो बाहों में आ जाओ, इशारा में क्या रखा है। ଯଦି ଭଲ ପାଇବାର ଅଛି, ସିଧାସଳଖ ଡେଇଁ ପଡ। ଭଗବାନଙ୍କର ବାହୁ ଯୁଗଳ ଖୋଲା ହେଇ ରହିଛି। ମା ଯେମିତି କହିଲେ, keep sheltered in my arms, they will protect you against everything. ମୋର ଯୋଉ ବାହୁ ଛାୟା ଅଛି, ତାରି ଭିତରେ ତୁମେ ଆଶ୍ରୟ ନିଅ, ସେ ତୁମକୁ ସବୁ ପ୍ରକାର ବିପଦରୁ ରକ୍ଷା କରିବ। ତେଣୁ ଡେଇଁ ପଡ। ମା ତା ଅଭୟ ଦେଇଛନ୍ତି, ଆସ୍ୟୁରାନ୍ସ ଦେଇଛନ୍ତି, ନେଇକରି ଆସିଛନ୍ତି, ସାଙ୍ଗରେ ଆମକୁ ଅଛନ୍ତି, ଚାଲି ଚାଲି ଯାଉଛନ୍ତି ଏବଂ ସେ କୁଆଡେ ବି ଛାଡିକିରି ଯିବେ ନାହିଁ। ତେଣୁ ଏଇଭଳି ଜିନିଷ ଯଦି ଆପଣ ଜୀବନର ସତ୍ୟ ବୋଲିକିରି ଭାବୁଛନ୍ତି, ଡେଇଁବା, ଦେଖିବା କଣ ହଉଛି, ଦେଖିବାରେ କିଛି ନାହିଁ, ଡେଇଁ ପଡିବା। ତେଣୁ ବର୍ତ୍ତମାନ କହୁଛନ୍ତି the Godhead greater by a human fate. ଯାହା ହଉ, ଆମେ ତାର ଯାହା ପଢିଲେ ଦୁଇ ତିନି ଲାଇନ ଦେଖିବା, ତାପରେ ସେଇ ଲାଷ୍ଟ ଲାଇନଟାକୁ ଟିକେ ଆନାଲାଇଜ କରିବାକୁ ଚେଷ୍ଟା କରିବା। ଏହିପରି 10, ଏହିପରି ପାର୍ଥିବ ନିୟତିର ଫାନ୍ଦରେ ପଡି, trapped in the gin of the earthly destiny, ପୁରା ଫାନ୍ଦରେ ପଡିକିରି ପଡି ସାରିଛନ୍ତି। ସାବିତ୍ରୀ ତାଙ୍କର କଣ ହଉଛନ୍ତି, ଆଗତ ଅଗ୍ନି ପରୀକ୍ଷାର ମୁହୂର୍ତ୍ତକୁ ଅପେକ୍ଷା କରି ରହିଲେ। ଆଗକୁ ପରୀକ୍ଷା ଆସୁଛି, ତେଣୁ ଅପେକ୍ଷା କରି ରହିଛନ୍ତି, ଲୁଚିକିରି ପଳଉନାହାନ୍ତି, ପଛରୁ ପ୍ରହାର ନାହିଁ, ପୁରା ସାମ୍ନା କରିବା ପାଇଁ ଯାଇକିରି ପହଞ୍ଚିଛନ୍ତି। ତାଙ୍କର ଜନ୍ମଦିନ, ତାଙ୍କର କଣ ହଉଛନ୍ତି, ଜନ୍ମଜାତ ଆନନ୍ଦରୁ, ଇନବର୍ନ ଫେଲିସିଟି, ଜନ୍ମରୁ ଜାତ ହେଇଥିବା ଆନନ୍ଦ। ତାଙ୍କ ଭିତରେ ଯୋଉଠି ରହନ୍ତି ସେଠି ଆନନ୍ଦ। ମାଙ୍କ ପାଖରେ ଆମେ ରହୁଛୁ, ଆମେ ଆନନ୍ଦ ପାଉନୁ। ପଣ୍ଡିଚେରୀରେ ରହୁଛୁ, ଆନନ୍ଦ ପାଉନୁ। ତାଙ୍କ ସାଙ୍ଗରେ ଖେଳୁଛୁ, ଆନନ୍ଦ ପାଇପାରୁନୁ। କିନ୍ତୁ ତାଙ୍କର ହଉଛି କଣ? ଇନବର୍ନ ଫେଲିସିଟି, ଜନ୍ମଜାତ ଆନନ୍ଦ। ଯୋଉଠି ସେ ଥାଆନ୍ତି ସେଠି ଆନନ୍ଦ ଥାଏ, ଜ୍ୟୋତି ଥାଏ, ସତ୍ୟ ଥାଏ, ପ୍ରେମ ଥାଏ। ତେଣୁ ତାରି ଭିତରକୁ ଯିବା। ତେଣୁ ଜନ୍ମଜାତ ଆନନ୍ଦରୁ ନିର୍ବାସିତ ହେଇଯାଇଛନ୍ତି, ଏକ୍ଜାଇଲ୍ଡ, ଆଉଟକାଷ୍ଟ, ଏବଂ ପାର୍ଥିବ ଜୀବନର ଅଜ୍ଞାନତାର ଆବରଣକୁ ସେ ସ୍ୱୀକାର କରି ନେଇଛନ୍ତି ଏବଂ ନିଜର ପ୍ରିୟଜନକ ମାନଙ୍କ ମଧ୍ୟ ଠାରୁ ମଧ୍ୟ ନିଜର ପରିଚୟକୁ ଲୁଚେଇ ରଖୁଥିଲେ। ଯେମିତି ଆପଣ ଏକ୍ଜାମ୍ପଲ ନେଲେ ବୁଝିପାରିବେ, ଯେତେବେଳେ ସେ ତାଙ୍କର ସତ୍ୟବାନଙ୍କର ହ୍ୟୁମାନ ଯୋଉଦିନ ମୃତ୍ୟୁ ହବ ଆପଣଙ୍କୁ କୁହାଯାଇଥିଲା, ଡେଥ୍ ଇନ୍ the forest, ଆପଣ ଯେତେବେଳେ ପଢିଥିଲେ ସେତେବେଳେ ଆପଣଙ୍କର ମନେ ଥିବ। ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି ସେତେବେଳେ ମଧ୍ୟ କହୁନାହାନ୍ତି ସେଇଦିନ ସତ୍ୟବାନଙ୍କର ମୃତ୍ୟୁ ହବ, that ordeal is now destined, ପହଞ୍ଚିଗଲାଣି। ସିଏ ଯାଇକିରି କହୁଛନ୍ତି, କିଛି ବି ଜଣାଉନାହାନ୍ତି। ସକାଳୁ ସକାଳୁ ସତ୍ୟବାନ ଖୋଦିତରେ ଜଙ୍ଗଲରେ କାଠ ବସ୍ତ୍ରରେ ଯୋଉ ଖୋଦିତ କରିଥିବା ଷ୍ଟୋନ, ପଥରରେ ଖୋଦିତ କରିଥିବା ଯୋଉ ମୂର୍ତ୍ତି, ଦୁର୍ଗା ମୂର୍ତ୍ତିକୁ ତାକୁ ପ୍ରଣାମ କରିଦଉଛନ୍ତି। ଆସିକରି କହୁଛନ୍ତି, କଣ କହୁଛନ୍ତି? "One year I have lived with Satyavan in this emerald woods." ଏ ଯୋଉ ପ୍ରାଚୁର୍ଯ୍ୟପୂର୍ଣ୍ଣ ଜଙ୍ଗଲ ଭିତରେ ମୁଁ ଗୋଟାଏ ବର୍ଷ ସତ୍ୟବାନଙ୍କ ସହିତ ଯାଇଛି। ମୁଁ କେବେ ଏ ଜଙ୍ଗଲ ଭିତରକୁ ଯାଇନି। ନାଉ ଏ ଷ୍ଟ୍ରଙ୍ଗ ଡିଜାୟାର, ମୋ ଭିତରେ ଗୋଟେ କାମନା, ଷ୍ଟ୍ରଙ୍ଗ ଡିଜାୟାର ମୋ ଭିତରେ ରହୁଛି, ମୁଁ ଟିକେ ସତ୍ୟବାନଙ୍କ ସହିତ ଯାଆନ୍ତି, ଜଙ୍ଗଲର ପ୍ରାଣ ପ୍ରାଚୁର୍ଯ୍ୟ ଦେଖିକି ଆସନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଦିନ ସତ୍ୟବାନଙ୍କର ମୃତ୍ୟୁ ହେବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏମିତି କୌଣସି ମହାମହିମ ମହିଳା ଥିବ ଯାହାର ସ୍ୱାମୀ ମରିବ ଆଜି, ସେ ଜାଣିଛନ୍ତି, that foreknowledge is there, ତେଣୁ ତାକୁ ନେଇକରି ଯାଉଛନ୍ତି, ଏଇଭଳିଆ ବାକ୍ୟ କହିବ? ଏବଂ ତାର ଆନ୍ସର ଆସୁଛି ମଧ୍ୟ ସେଇଭଳିଆ। ଯେତେବେଳେ ହ୍ୟୁମାନ ମଦର କହୁଛନ୍ତି, ସତ୍ୟବାନଙ୍କର ମଦର କହୁଛନ୍ତି, "Do as thy wise mind desires." ତୁ ଯାହା କର, ତୋର ୱାଇଜ ମାଇଣ୍ଡ ଡିଜାୟାର୍ସ, ଯାହା କରୁଛୁ କର। କାହିଁକି ନା ମତେ ଲାଗୁଛି, ସେ କହୁଛନ୍ତି, ମତେ ଲାଗୁଛି ଉପରୁ ଗୋଟେ ଶକ୍ତିଶାଳୀ ସୂର୍ଯ୍ୟ ଯେମିତି ଏ ଯୋଉ ଅନ୍ଧାର ଏବଂ ଅବିଦ୍ୟା ଅଜ୍ଞାନରେ ଘରେ ଘେରି ରହିଥିବା ପୃଥିବୀ ଭିତରକୁ ଆଲୋକ ଉତ୍ତାପ ପ୍ରଦାନ କରୁଛି, ଠିକ ସେଇଭଳିଆ ମତେ ଲାଗୁଛି ତୁ କୌଣସି ସେଇ ଉପରୁ ଆସିଥିବା କୌଣସି ଦେବୀ ଏଇ ଯୋଉ ବ୍ୟାରନ ଲ୍ୟାଣ୍ଡ, ଏଇ ଯୋଉ ବନ୍ଧ୍ୟାତ୍ୱରେ ଭରା ଏଇ ଯୋଉ ପୃଥିବୀ, ତାକୁ ତୁ ଦୟା କରି ଆସିଛୁ। କଣ କରୁଛୁ ନା ଗୋଟେ ଯେମିତି କୃତଦାସ ପରି ସେବା କରି ଚାଲିଛୁ। ତେଣୁ କହୁଛନ୍ତି, "Do as thy wise mind desires." ଏଠି କହୁଛନ୍ତି କଣ? ସେଇ ଯୋଉ ପାର୍ଥିବ ଜୀବନର ଅଜ୍ଞାନତାର ଆବରଣକୁ ତୁ ସ୍ୱୀକାର କରି ନିଜର ପ୍ରିୟଜନକ ମାନଙ୍କ ଠାରୁ ମଧ୍ୟ ଅସଲ ପରିଚୟକୁ ଲୁଚେଇ ରଖିଥିଲେ। କାହାକୁ ବି କହୁନଥିଲେ ଶେଷ ପର୍ଯ୍ୟନ୍ତ। ଇଭିନ୍ ସତ୍ୟବାନଙ୍କ ସହିତ ଯାଉଛନ୍ତି, ହାତ ଛନ୍ଦା ଛନ୍ଦି ହେଇ ଯାଉଛନ୍ତି, ଜଙ୍ଗଲର ପ୍ରାଣ ପ୍ରାଚୁର୍ଯ୍ୟ ଦେଖୁଛନ୍ତି, ସତ୍ୟବାନ ମଜା ମଜଲିସ କରୁଛନ୍ତି, ତାକୁ ମଧ୍ୟ ଦେଖୁଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଅଛି 360 ଡିଗ୍ରୀରେ ବୁଲଉଛନ୍ତି ଦୃଷ୍ଟି, କେତେବେଳେ ଭିଜିବଲ ଡେଥ୍ କୋଉ ରୂପରେ କୋଉ ପଟରୁ ଆସିକରି ପହଞ୍ଚିବ। ତଥାପି ମଧ୍ୟ ସେ କହୁନାହାନ୍ତି। ସତ୍ୟବାନ କହୁଛନ୍ତି, ଜଙ୍ଗଲ ସବୁ ଜାଗା ଦେଖି ସାରିଲା ପରେ ମୁଁ ଯାଉଛି, କାଠ କାଟି ସାରିଲା ପରେ ଫେରି ଆସିବି, ତାପରେ ଭିତରକୁ ଯିବା, ଜଙ୍ଗଲକୁ ଦେଖିବା। ସେତେବେଳେ ମଧ୍ୟ ସେ ନୀରବ, କିଛି ବି ପଦଟାଇ କହୁନାହାନ୍ତି। କାରଣ ତାଙ୍କର ଦିବ୍ୟତା ମାନବ ନିୟତିକୁ ବରଣ କରି ଅଧିକ ମହାନ ହୋଇ ଉଠିଲା। ଏଇ ମାନବ ନିୟତିକୁ ଯେମିତି ଅଭିମନ୍ୟୁର ବୃଦ୍ଧ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ଠିକ ସେଇଭଳିଆ ଏଠି ହଉଛନ୍ତି ନିଜେ ଦିବ୍ୟ ଜନନୀ ଗ୍ରହଣ କଲେ, କେବେ ବି ଆସିନଥିଲେ। The might of all that never yet came down, ସବୁ ଶକ୍ତିର ମୂଳ ଉତ୍ସ, ନେଭର ୟେଟ୍ କେମ୍ ଡାଉନ୍, ଏପର୍ଯ୍ୟନ୍ତ ସେ ଧରାବତରଣ କରିନଥିଲେ, ସେଇ ବର୍ତ୍ତମାନ ଧରାବତରଣ କରିଲେ, ସେଇ ହଉଛନ୍ତି ଜନନୀ। କାହିଁକି ସେ ମହାନ ହେଇପଡ଼ିଲେ, ଅଧିକ ମହାନ ହେଇପଡ଼ିଲେ? ବର୍ତ୍ତମାନର ପୃଥିବୀ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନିନି, ଆମେ ବି ମଧ୍ୟ ଚିହ୍ନିନୁ। ତେଣୁ ୱିଥ୍ ଡ୍ୟୁ ଆପୋଲୋଜି, ଆପଣମାନେ ମଧ୍ୟ କୌଣସି ସମୟରେ ଆପଣଙ୍କ ଭିତରେ ଆସିବ ଗୋଟେ ଚ୍ୟାଲେଞ୍ଜ କରିଦେବେ, ଆମେ ଜାଣିନୁ କେମିତି କଣ ହେଲା ନା ସାବିତ୍ରୀ, ଆମେ ଏତେ ବର୍ଷ ହେଲାଣି ପାଠ୍ୟଚକ୍ର ଗଲୁଣି। କିନ୍ତୁ ବାସ୍ତବରେ ଯଦି ଆପଣ ସାବିତ୍ରୀ ସେ ଚେତନା ଭିତରକୁ ଯିବେ, ମୁଁ ଜାଣିପାରୁନି ସାବିତ୍ରୀ ଭିତରକୁ ଚେତନା ଭିତରକୁ ଗଲେ ଯେ ଆପଣ କେବେ ମାନେ କେତେ କେତେ ଦିବ୍ୟ ହେଇଯିବେ, ଆଉ ଉଠିକି ଆଉ ଚ୍ୟାଲେଞ୍ଜ କରିବେ, ତାହା ତ ନିଶ୍ଚିତ ଭାବରେ କିମ୍ବା କୋଶ୍ଚିନ୍ ପଚାରିବେ, ଏମିତି ସମୟ କେବେ ଆସିବ ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଆମେ ଯାଇନାହୁଁ ବୋଲିକିରି ଆମକୁ ନୂଆ ନୂଆ ଲାଗୁଛି। ପ୍ରଥମ ଥର ତ ଆମେ ମାତ୍ର କୂଳ ପାଖକୁ ବି ଯାଇନାହୁଁ, ତା ଭିତରକୁ ପଶିବୁ, ତା ଭିତରେ ମଜିବୁ, ହଜିବୁ, ଡୁବିବୁ, ଏସବୁ ଜିନିଷ ତ ବହୁତ ବଡ ବଡ କଥା। ତେଣୁ ତାରି ଭିତରେ ଆମେ ଦେଖୁଛୁ ଯେ ଆମେ ତାରି ଭିତରେ ପଶିକିରି ଜାଣିବାକୁ ହେଲେ ବଡ ଚମତ୍କାର ଭିତରେ ଆସିକିରି ପହଞ୍ଚିଲୁ। ତେଣୁ ତାଙ୍କର କଣ ହେଇଛି ନା ତାଙ୍କ ଦିବ୍ୟତା, ତାଙ୍କର ଯୋଉ ଡିଭିନିଟି ଥିଲା, ଏଇ ଯୋଉ ମାନବ ନିୟତି, ହ୍ୟୁମାନ ଡେଷ୍ଟିନି, ଆର୍ଥଲି ଡେଷ୍ଟିନିକୁ ଗ୍ରହଣ କରିକିରି କଣ ହେଲା ନା ଅଧିକ ମହାନ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେହି golden line, Godhead greater by a human fate, ତାକୁ ଆଲୋଚନା କରିବା, ଟିକେ ଗଭୀରକୁ ଯିବା। ଗୋଟେ ଛୋଟିଆ କଥା ମନେ ପଡୁଛି, ଚମତ୍କାର ହସ କଥାଟିଏ ମନେ ପଡୁଛି। ଆଜି ମଧ୍ୟ ଯାଇଥିଲୁ, ସେ ଅପା ଥିଲେ ଏବେ, ସେ ମଧ୍ୟ ସେ ପ୍ରୋଗ୍ରାମରେ ଥିଲେ, ତାଙ୍କ ଘର ପାଖ ପ୍ରୋଗ୍ରାମକୁ ଯାଇଥିଲୁ। ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ। ତେଣୁ ଯାହା ଗୋଟେ ଚମତ୍କାର ହସ କଥାଟି ଦେଖିବା, ତାପରେ ଇଏ ତାତ୍ତ୍ୱିକ, ପ୍ରବଳ ତାତ୍ତ୍ୱିକତାରେ ଭରା ହେଇଥିବା ଗୋଟେ ଲାଇନଟାକୁ ଆମେ ପଢିବାକୁ ଚେଷ୍ଟା କରିବା। ଗୋଟେ ଗରିବ ଲୋକ ଥାଏ, ଜ୍ଞାନୀ ଲୋକଟେ, ଗରିବ ଲୋକଟେ ଥାଏ, ଖାଇବାକୁ ଦି ବେଳା ମଧ୍ୟ ତାଙ୍କ ଘରେ ଠିକ ଭାବରେ ନଥାଏ। ଯାହା ହଉ ତାରି ଭିତରେ ବଞ୍ଚିଥାନ୍ତି, ଘର ସଂସାର ନେଇକି ବଞ୍ଚିଥାନ୍ତି। All at a sudden ତାର ଯେମିତି କଣ ଲଟେରୀ ଲାଗିଗଲା, ତା ଭାଗ୍ୟ ନିୟତି ବଦଳିବା ଆରମ୍ଭ କଲା। ତେଣୁ ସେତିକିବେଳେ ସେ କଣ ହେଇଛି ନା ସେଇ ଯୋଉ ଲୋକଟାର କେହି ଜଣେ ଡିଷ୍ଟାଣ୍ଟ ରିଲେଟିଭ, ସିଏ ବି ମତେ ଠିକ ଭାବରେ ଜାଣିନି, ତାର ଗୋଟେ କିଏ ଡିଷ୍ଟାଣ୍ଟ ରିଲେଟିଭ ଜଣେ ମରିଗଲେ। ତେଣୁ ମରିଗଲା ପରେ ତ ମରିଗଲା, ଏମିତି ଯଥ ସେଇ ଧ୍ରୁବଙ୍କୁ ଯିଏ ଜନ୍ମ ହେଇଛି ସେ ମରିବ, ସେଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ ହେଲା, ସିଏ ମରିଗଲା ପୂର୍ବରୁ ସେ ଯୋଉ ତାଙ୍କର ଯୋଉ ଡିଷ୍ଟାଣ୍ଟ ରିଲେଟିଭ ଥିଲେ, ସେ ତାଙ୍କର ସମ୍ପତ୍ତି ବାଡି ଯାହା ଥିଲା ସବୁ ଯାକ ଆଙ୍କରି ନାଁରେ ୱିଲ୍ କରିଦେଇଛନ୍ତି। ଖବର ଆସିକରି ପହଞ୍ଚିଗଲା, ଓକିଲ ଆସି କହିଲା। ତେଣୁ ଆଉ ଜାଣୁଛନ୍ତି ଗରିବ ଲୋକଟା ଖାଇବାକୁ ପାଉନଥିଲା, ବର୍ତ୍ତମାନ ମାନେ କୋଟିପତି। ତେଣୁ ତାର ଯୋଉ ଅବସ୍ଥା ହେଇଥିବ, ପୁରା ନାଚିଲା କୁଦିଲା ଆରମ୍ଭ କଲା। ଆଉ ଖାଲି ସେତିକି ନୁହେଁ, ଆଲ୍ଲା ଦେଗା ତ ଛପର ଫାଟକେ ଦେଗା, ଛପର ଫାଟକେ ଦେଗା, ଜାଣିଛନ୍ତି ଏସବୁ ଜିନିଷ ଶୁଣିଛନ୍ତି, ମାନେ ପାଲିଙ୍କି ଉପରେ ପାଟସତା। ତେଣୁ ତାପରେ ପରେ କଣ ହେଇଛି, ଆଉ ଜଣେ ମଧ୍ୟ ମରିଗଲେ।
ସେଇଭଳିଆ ଗୋଟେ କିଏ ଚିହ୍ନା ଲୋକ ମରିଗଲେ, ତାଙ୍କର ମଧ୍ୟ କେହି ପିଲା ଛୁଆ ନଥିଲେ, ତାଙ୍କର ସବୁ ଯାକ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଯାକ ଆଗକୁ ଦେଇଦେଲେ। ତେଣୁ ଜାଣୁଥିବ ଗୋଟେ ଲୋକର କେମିତି କଣ, ଯିଏ ଖାଇବାକୁ ନ ପାଉଥିବ ବର୍ତ୍ତମାନ କଣ କରିବେ, କୋଟି ଉପରେ ଶୋଇବା କଥା, ଟଙ୍କା ଗଦା ଉପରେ ଶୋଇବା କଥା, କି ଅବସ୍ଥା ହେଇଥିବ ଚିନ୍ତା କରିପାରନ୍ତୁ। ସେଠୁ ଗଲା, ଆନନ୍ଦରେ ଖାଇଲେ, କିଛି କଥା ତାଙ୍କର ସବୁ ବଦଳିଗଲା। ସେଠୁ ଯାଇଛି ଗୋଟେ ଦିନ, 15 ଦିନ ଖଣ୍ଡେ ଯାଇଛି, ଗୋଟେ ଦିନ ସେ କଣ କରୁଛନ୍ତି, ଲୁଚି ମାନେ ମନ ଦୁଃଖ କରିକିରି ବାହାରକୁ କୁଆଡେ ଗୋଟେ ବାହାରିଛନ୍ତି। ଏଇ ସମୟରେ ତାଙ୍କ ଘର ପାଖରୁ ଜଣେ କିଏ ତାଙ୍କର ଜଣେ ବନ୍ଧୁ ଥିଲେ, ଆସିକି ପଚାରିଲେ, କହିଲେ, "ଏ ବାବୁ, ଇଏ ତମେ କଣ କୁଆଡେ ବାହାରିଛ? କେତେ ଚମତ୍କାର ଘର ଫର କରିଛ, ସବୁ ଚାଲି ମାନେ କଣ ଚାହାଣୀ କାହାଣୀ ସବୁ ଯାକ ବଦଳିଗଲାଣି, ତମେ ବଡ ମାନେ ଭାଗ୍ୟବାନ ଲୋକ, ଆଉ ତମଠାରୁ ଭାଗ୍ୟବାନ ଦୁନିଆରେ କେହି ନାହାନ୍ତି। ଆଉ ତମେ ସକାଳୁ ସକାଳୁ ବାହାରିଛ କୋଉଠିକି?" କହିଲା, "ଭାଇ, ସେଇ ତ ହଉଛି ମାନେ ଫନ୍ଦି, ଆଉ ସେଇ ଜିନିଷଟା ମୁଁ କହିବାକୁ ଚାହୁଁନି, ତୁ ମତେ ପଚାରୁଛୁ ନା କଣ ନା ହଠାତ୍ ତ ଭାଗ୍ୟ ଭଗବାନ ଚାହିଁଲେ, ଲୋକ ମଲେ, ଦି ଜଣ ମରିଗଲେ, ତେଣୁ ତାଙ୍କ ସମ୍ପତ୍ତି ବାଡି ମତେ ମିଳିଗଲା। କିନ୍ତୁ 15 ଦିନ ହେଲା ମୁଁ ଦେଖୁଛି ଯେ ଆଉ ଆମର କେହି ରିଲେଟିଭ ମରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ଯାଉଛି ଖୋଜିବା ପାଇଁ ଯେ ପ୍ରକୃତରେ କିଏ ମରିବେ, ମୁଁ ତାଙ୍କୁ ଅପେକ୍ଷା କରୁଛି, ଯାଇ ଦେଖିବି ଆଉ ପଇସା ପତ୍ର କେତେବେଳେ ଆସିବ।" ଲୋକଟି ମୁଣ୍ଡରେ ହାତ ଦେଇ ବସିଲା, କହୁଛି, ଦେଖ, ଏଇ ହଉଛି ଭାଗ୍ୟ, ଏଇ ହଉଛି ଦୁର୍ଭାଗ୍ୟ, ଏଇ ହଉଛି ସୌଭାଗ୍ୟ। ତେଣୁ ଆରି ଭିତରେ ମଣିଷ ବନ୍ଧା ହେଇଛି। ନିୟତି ବଦଳିଗଲା ପରେ ମଧ୍ୟ ନିୟତିକୁ ଧନ୍ୟବାଦ ବି ଦେଇପାରୁନାହିଁ, ଭାଗ୍ୟକୁ ଧନ୍ୟବାଦ ଦଉନି। ସେ ବର୍ତ୍ତମାନ କଣ ହଉଛି ନା ନିଜେ ଆଉ କାହା ପାଇଁ ଗୋଟିଏ ନିଷ୍ଠୁର ନିୟତି ପାଲଟି ଯାଉଛି। ଆଉ କିଏ ମରିବେ, ସେଥିରୁ କିଛି ପଇସା ଆସିବ। ତେଣୁ ସେ କଣ କରୁଛି, ତା ବୋଲି ବୋଲି କରି କହନ୍ତି, ନିଜ ଭାଗ୍ୟକୁ ଚ୍ୟାଲେଞ୍ଜ ମାନେ ବାଜିରେ ଲଗେଇ ଦେଇକରି ଆଉ କାହାକୁ ମରିବାର କଳ୍ପନା କରି ଚାଲିଛି। ତେଣୁ ଏଇ ହଉଛି ମଣିଷ, ଏଇ ହଉଛି ମଣିଷର ନିୟତି। ଯାହା ହଉ, ଆମେ ଆଲୋଚନା କରିବା ସେଇ ଲାଇନଟାକୁ, "Godhead greater by a human fate." ଆମେ ଯୋଉଟା ପଢିଲେ, ବର୍ତ୍ତମାନ ସେଇଆକୁ ଆଉ ଗୋଟେ ଆଲୋଚନା କରିବା। ମଣିଷର ପାର୍ଥିବ ନିୟତି ମଣିଷ ନିୟତିକୁ ଗ୍ରହଣ କରି ତାଙ୍କ ଦିବ୍ୟତା ଆହୁରି ମହାନ ହୋଇ ଉଠିଲା। ତାକୁ ଟିକେ ଗଭୀର ଅର୍ଥରେ ଦେଖିବା। The gods have their splendors but also their limitations. ଦେବତାମାନେ ତାଙ୍କର ସ୍ପ୍ଲେଣ୍ଡର, ମାଧୁର୍ଯ୍ୟ, ଆଲୌକିକତା, ଚାତୁର୍ଯ୍ୟ, ଚମତ୍କାରିତା ଅଛି, ତାରି ସାଙ୍ଗେ ସାଙ୍ଗେ ତାଙ୍କର ସୀମିତତା ମଧ୍ୟ ଅଛି। କାରଣ ସୀମିତତା ଆପଣ ଯେମିତି କହିବେ ଗଡ୍ ହେଡ୍, କେମିତି କଣ ଚିନ୍ତା କରନ୍ତୁ। ଆପଣ ଦେଖନ୍ତୁ, ସେଇ ଏକ ଅଦ୍ୱିତୀୟ ପରମ, ତାଙ୍କର ସାଙ୍ଗରେ କିଛି ପ୍ରୋବ୍ଲେମ ନାହିଁ, ସେ ସବୁ ଯାକ ତାଙ୍କର ଷ୍ଟୋରି ହଉଛି ଅଲଗା। କିନ୍ତୁ ଏଇ ଯୋଉ ଛୋଟ ଛୋଟ ଦେବତା ଆପଣ କଳ୍ପନା କରିଛନ୍ତି, 33 କୋଟି ଦେବତା, ଏସବୁ ଜିନିଷ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଆମେ ଯାହା ସେ ଫିଲୋସଫି ଗଲେ ଆମେ ଏତିକି ବୁଝୁ, the gods have their splendors but also their limitations. ତାଙ୍କର ସେଇ ଅଲୌକିକତା, ଚମତ୍କାରିତା ଅଛି, ତା ସାଙ୍ଗେ ସାଙ୍ଗେ ତାଙ୍କର ସୀମିତତା ଅଛି। For they are temporal beings fixed in their nature beyond which they can't move. ସେମାନେ ଗୋଟିଏ ସୀମିତତା ଭିତରେ, ଗୋଟିଏ ଲିମିଟେସନ ଭିତରେ, ଗୋଟିଏ ରେଖା ଭିତରେ, ଗୋଟିଏ ବଳୟ ଭିତରେ, ଗୋଟିଏ ବୃତ୍ତ ଭିତରେ ସେମାନେ କଣ କରୁଛନ୍ତି ନା ସୀମିତ, ତାର ଅର୍ଦ୍ଧକୁ ସେମାନେ ଗତି କରିପାରିବେ ନାହିଁ, ସେ ଗାର ଟପି ପାରିବେ ନାହିଁ। ଏଇ ହଉଛି ସେ କଥା। If they want to change, ଯଦି ବି ନିଜକୁ କଣ କରିବେ, ବଦଳାଇବାକୁ ଚେଷ୍ଟା କରନ୍ତି, ଯଦି ସେ ବଦଳାଇବାକୁ ଚେଷ୍ଟା କରନ୍ତି ତାହେଲେ କଣ ହବ? ଆଉ କଣ କରିବେ? Progress into a state that is greater than theirs. ଯଦି ତାକୁ ଅତିକ୍ରମ କରିଯିବାକୁ ଚେଷ୍ଟା କରନ୍ତି, ଯୋଉଟା କି ତାଙ୍କର ନିୟତି ଠାରୁ ଅଧିକ, ତାର ଟପି ଯାଆନ୍ତି, ତାହେଲେ ଏକ୍ଜାମ୍ପଲ ଦଉଛନ୍ତି, to become one with the divine, ସେଇ ପରମଙ୍କ ସହିତ। ଏଠି ମଣିଷ କଥା କୁହାଯାଉନି, ଗଡ୍ସଙ୍କ କଥା କୁହାଯାଉଛି। ତେଣୁ ଯଦି ସେମାନେ କଣ କରିବେ ନା ନିଜର ସୀମାରେଖାକୁ ଟପିଯିବେ ଏବଂ ଡିଭାଇନଙ୍କ ସହିତ, to become one with the divine, ସେଇ ପରମଙ୍କ ସହିତ ଯଦି ମିଶିଯିବାକୁ ପ୍ରୟାସ କରିବେ, they are obliged to come into this earth. ତେଣୁ ସେ ରହିପାରିବେ ନାହିଁ। ଅଧିକାଂଶ ସମୟ ମଧ୍ୟ ଦେଖୁଛନ୍ତି ଯେ ନାରଦ କଣ ମାନେ ଯେମିତି ଯୋଉ କ୍ଲାସିଫିକେସନ କହନ୍ତି, କାହିଁକି ନା ତାଙ୍କ ଭିତରେ ଆନନ୍ଦ ଶେଷ, ସିଏ ଆନନ୍ଦ ନାହିଁ। ତାକୁ ଯଦି ସେ ଆନନ୍ଦ ପାଇବାକୁ ହେଲେ ସମୟ ସମଟାଇମ୍ସ କଣ କରନ୍ତି ନା ସେମାନେ ନାରଦକୁ ମଧ୍ୟ ଏ ପାର୍ଥିବ ବାତାବରଣ ଭିତରକୁ ଆସିବାକୁ ପଡେ। ତେଣୁ ନହେଲେ ସେମାନେ ସେ ଆନନ୍ଦ ପାଇବେ ନାହିଁ। ତେଣୁ ଗଡ୍ସ ଯୋଉ ଦେବତାମାନଙ୍କ କଥା କହୁଛନ୍ତି, ଆଜି ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ଅପା ଏଇଠି ଅଛନ୍ତି, ବେବି ଅପା ତା ଭିତରେ ଅଛି। ତେଣୁ ସିଏ ମଧ୍ୟ ଜାଣିଛି। ଆମେ ଆଜି ଦେବତାଙ୍କର ଆଲୋଚନା କରୁଥିଲୁ, ଦେବତା ମଣିଷ ଭିତରେ ସମ୍ପର୍କ କଣ, ଶ୍ରୀ ଅରବିନ୍ଦଙ୍କର ସେ ମେସେଜରୁ ଆରମ୍ଭ କରିଥିଲୁ। It is a miracle that men love God. ମଣିଷମାନେ, ମିରାକଲ ହଉଛି କଣ ନା ମଣିଷମାନେ ଦେବତାଙ୍କୁ ଭଲ ପାଆନ୍ତି, but they fail to love the humanity. କିନ୍ତୁ ମଣିଷକୁ, ମଣିଷ ଜାତିକୁ, ହ୍ୟୁମାନିଟିକୁ ଭଲ ପାଆନ୍ତିନି। ଶ୍ରୀ ଅରବିନ୍ଦ ପଚାରୁଛନ୍ତି, with whom they are in love then? ତାହେଲେ କାହାକୁ ସେ ପ୍ରକୃତରେ ଭଲ ପାଉଛନ୍ତି? କୋଉଠି ସେ ତାଙ୍କ ଭଲ ପାଇବାଟା କୋଉଠି ଅଟକିଛି? ଏଠି ମଧ୍ୟ ସେଇଭଳି ଅବସ୍ଥା ହେଇଛି। କହୁଛନ୍ତି କଣ ନା ସେମାନଙ୍କର ଗୋଟେ ଦେବତା, ତାଙ୍କର ସ୍ପ୍ଲେଣ୍ଡର ଅଛି, ଲିମିଟେସନ ଅଛି, ପ୍ରଥମେ କହିଲେ। ସେକେଣ୍ଡରେ କହିଲେ ହଉଛନ୍ତି ସେମାନେ ହଉଛନ୍ତି ଏମିତି ଟିପାଲ ବିଙ୍ଗସ୍ ଯିଏ ହଉଛନ୍ତି ଫିକ୍ସଡ ଇନ୍ there nature. ସେ ଗୋଟେ ସୀମିତତା ଭିତରେ ଅଛନ୍ତି, ଫିକ୍ସ ଅଛନ୍ତି, ସ୍ଥିର ହେଇକି ରହିଛନ୍ତି, ତାର ଅଧିକ ଆଗକୁ ଯାଇପାରିବେ ନାହିଁ। ଯଦି ସେମାନେ ଯିବାକୁ ଅଧିକ କରିବାକୁ ଚାହାନ୍ତି, ସେମାନଙ୍କ ଯୋଉ ଷ୍ଟେଟ୍ ଅଫ କଣ ହଉଛନ୍ତି, ତାଙ୍କଠାରୁ ଯୋଉ ନିୟତି, ତାଙ୍କର ଯୋଉ ନିର୍ଦ୍ଧାରିତ ନିୟତି ଅଛି, ତାକୁ ଯଦି ଟପିକରେ ଆଗକୁ ଯିବାକୁ ଅଛି, ତ କଣ କରିବ? ମାନେ ଏକ୍ଜାମ୍ପଲ ଦଉଛନ୍ତି, to become one with the divine, ସେଇ ଭଗବାନଙ୍କ ସହିତ, ପରମ ଦିବ୍ୟଙ୍କ ସହିତ, ଦିବ୍ୟ ପରମଙ୍କ ସହିତ ଯଦି ଏକାକାର ହେବେ, ସେମାନେ କହନ୍ତି are obliged to come to this earth. ଇଏ ପୃଥିବୀକୁ ସେମାନଙ୍କୁ ଆସିବାକୁ ପଡିବ, ନଚେତ ହେଇପାରିବନି। ସେମାନେ ସବୁ ହେଇକି ସ୍ଥିର ହେଇକି ରହିଥିବେ। ସେମାନଙ୍କର ହେଉଛି ଷ୍ଟାଟିକ ଅବସ୍ଥା, ମଣିଷମାନଙ୍କର, ଆପଣମାନଙ୍କର ପାର୍ଥିବ ବାତାବରଣ ଭିତରେ ହେଉଛି ଡାଇନାମିକ ଅବସ୍ଥା। ତେଣୁ ତାପରେ କହୁଛନ୍ତି କଣ କରିବ? ସେମାନଙ୍କୁ ଓହ୍ଲେଇ ଆସିବାକୁ ପଡିବ in the field of evolution and progress. ୟାରି ଭିତରେ ସେ ଯୋଉ ବିବର୍ତ୍ତନ, ତା ଦେହରେ ଭାଗ ନେବା ପାଇଁ ପଡିବ, ସେଇଥିରେ ପ୍ରୋଗ୍ରେସ କରିବାକୁ ପଡିବ। ନହେଲେ ସେମାନେ ଯାଇପାରିବେ ନାହିଁ ଏବଂ ସେମାନେ ୱାନ୍ ୱିଥ୍ the divine ହେଇପାରିବେନି। ତାଙ୍କର ଯୋଉ ସ୍ଥିତି ଅଛି, ତାରି ଭିତରେ ରହିଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, they have to take a human birth. ଖାଲି ସେଇଥିପାଇଁ କୁହନ୍ତୁ, ମାନେ କହୁଛନ୍ତି ଅନେକ ଜନ୍ମର ପୁଣ୍ୟ ବଳେ ମଣିଷ ଜନ୍ମ ଇଏର ସାର୍ଥକତା ଇଏ ମହିତଳେ। ତେଣୁ ଚିନ୍ତା କରନ୍ତୁ, ଆପଣ ଯେ ଆସିଛନ୍ତି ଏପର୍ଯ୍ୟନ୍ତ, ଚିନ୍ତା କରି କୋଉ ସ୍ତରକୁ ଚାଲି ଯାଇ ସାରିଲେଣି। ଏ ଅର୍ଡିନାରୀ ହେଇନି। ଆପଣଙ୍କର ଅନେକ ଆସ୍ପୃହା ଅଛି, ଅନେକ ଯାତ୍ରା ଅଛି, ଅନେକ ଆଡଭେଞ୍ଚର କରିଛନ୍ତି, ଏଇ ଜାଗାରେ ଆସିକରି ପହଞ୍ଚିଛନ୍ତି। ତେଣୁ ସେ ଦେବତାମାନଙ୍କୁ ମଧ୍ୟ କଣ କରିବାକୁ ପଡିବ? To take birth in the take the human birth. ମଣିଷ ତନୁ ନେଇ ତାଙ୍କୁ ଜନ୍ମ ଦେବାକୁ ପଡିବ। ଇଏ ଯୋଉ ହ୍ୟୁମାନ ଫିଲ୍ଡ ଭିତରକୁ ଆସିବାକୁ ପଡିବ, ଆର୍ଥ ଭିତରକୁ ଇଭଲ୍ୟୁସନରେ ଭାଗ ନେବାକୁ ପଡିବ, ପ୍ରୋଗ୍ରେସ କରିବାକୁ ପଡିବ। ସେଇମାନେ ଆପଣ ତାକୁ ପୂଜା କରୁଛନ୍ତି, ସେଇମାନେ ହଉଛନ୍ତି ଦେବତା। କିନ୍ତୁ ଆପଣମାନେ ଅଲରେଡି ସେସବୁ ଜିନିଷରୁ ଅନେକ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ଆପଣ ନିଜକୁ ଦେବତା ବୋଲି କହିବା ପାଇଁ ନିଜର କଣ୍ଠରୁଦ୍ଧ ହେଇଯାଉଛି, ବାଷ୍ପରୁଦ୍ଧ ହେଇଯାଉଛି, ନିଜ ଉପରେ କନଫିଡେନ୍ସ ବି ଆସୁନାହିଁ। କଣ କରିବ? ହ୍ୟୁମାନ ବାର୍ଥ ନେବେ or draw upon human help in order to progress. କିମ୍ବା ମଣିଷର ସହାୟତା ନେବେ। କାହିଁକି ନା ପ୍ରୋଗ୍ରେସ କରିବା ପାଇଁ। ୱିଦାଉଟ୍ ଦ ହେଲ୍ପ ସେମାନେ ଆସିପାରିବେ ନାହିଁ। ସିଏ ହଉଛି ଷ୍ଟାଟିକ ଅବସ୍ଥା, ଆପଣମାନଙ୍କର ହଉଛି ଡାଇନାମିକ ଅବସ୍ଥା। It is given to man to change. କେବଳ ଏଇ ପରିବର୍ତ୍ତନ, ପ୍ରୋଗ୍ରେସ, ଇଭଲ୍ୟୁସନ, ପ୍ରୋଗ୍ରେସ, ଏସବୁ ଜିନିଷ କେବଳ ମଣିଷକୁ ଦିଆଯାଇଛି, ଅନ୍ୟ କାହାକୁ ଦିଆଯାଇନି। It is given to man to change, to progress, ବଦଳାଇବା ପାଇଁ, ପ୍ରୋଗ୍ରେସ କରିବା ପାଇଁ, ଟୁ ଇଭଲ୍ଭ, ତା ଭିତରେ ଆପଣମାନେ ଜାଣନ୍ତି ବିବର୍ତ୍ତିତ ହେବା ପାଇଁ। Because ହି କଣ ହଉଛି, he has within him a psychic being. କେବଳ ମଣିଷ ଆଉ ଦେବତାଙ୍କ ଭିତରେ ପାର୍ଥକ୍ୟ ହଉଛି, ଆପଣଙ୍କ ଭିତରେ ଗୋଟେ ଚୈତ୍ୟ ସତ୍ତା ଅଛି, ଚୈତ୍ୟ ସତ୍ତାଟି ପ୍ରୋଗ୍ରେସ, ଚେଞ୍ଜ, ରିଭଲ୍ୟୁସନ, ଆଗକୁ ଯିବା, ଡେଭଲପମେଣ୍ଟ, ଆର ଭିତରେ କେବଳ ଚୈତ୍ୟ ସତ୍ତା ହଉଛି ଡିଫରେନ୍ସ। ଆପଣଙ୍କ ଭିତରେ ଅଛି, ସେମାନଙ୍କ ଭିତରେ ନାହିଁ। ତେଣୁ ସେମାନେ କଣ କରୁଛନ୍ତି? ବାରମ୍ବାର ଆସୁଛନ୍ତି, ହ୍ୟୁମାନ ବିଙ୍ଗର ସହାୟତା ନେଉଛନ୍ତି, ପ୍ରୋଗ୍ରେସରେ, ଇଭଲ୍ୟୁସନରେ ଭାଗ ନେଉଛନ୍ତି, ତାପରେ ହ୍ୟୁମାନ ହେଲ୍ପ ନେଇକି ସେମାନେ ଆଗକୁ ଯାଉଛନ୍ତି। ତେଣୁ ସେମାନେ ଆପଣଙ୍କ ଭିତରେ ଗୋଟିଏ ମାତ୍ର ଡିଫରେନ୍ସ ହଉଛି କଣ? ଆପଣ ନିଜକୁ ଇନଫିରିୟର ଭାବୁଛନ୍ତି, ସେମାନେ ହଉଛନ୍ତି ଦେବତା, କିନ୍ତୁ ଭୁଲି ଯାଇଛନ୍ତି ଯେ ଆପଣଙ୍କ ଭିତରେ ଚୈତ୍ୟ ସତ୍ତା, that is superior, that ତାଙ୍କ ପାଖରେ ନାହିଁ। ତେଣୁ ଆପଣମାନେ ସୁପିରିୟର। ତେଣୁ କହୁଛନ୍ତି ଏ ସୋଲ, ସେ ସାଇକିକ ବିଙ୍ଗ କଥା, a soul whose nature is to progress towards the divine. ଏଇ ଯୋଉ ଚୈତ୍ୟ ସତ୍ତା, ତାର କଣ ହଉଛି? ଧର୍ମ ହଉଛି ଡିଭାଇନଙ୍କ ଆଡକୁ ପ୍ରୋଗ୍ରେସ କରିବା। ଯେମିତି ଚିନ୍ତା କରି ଦେଖନ୍ତୁ, ଆପଣ ବାହାରିଛନ୍ତି କୋଉଠିକି ଯିବେ ନା ମୁଁ କଟକ ଯିବି। କଟକ ଯିବି, ଗୋଟେ ବସ୍ ତ ଯାଉଛି, ଭୁବନେଶ୍ୱରରୁ ବାହାରିଲା, କଟକକୁ ଯିବ, ସେଟା ଲେଖା ହେଇଛି କଟକ, ଆପଣ ତ ସେ ବସରେ ବସିବେ, ଯିବେ। ଏଥିରେ ଆଉ ଚିନ୍ତା କରିବାର କଣ ଅଛି? ତେଣୁ ଏଇ ଯୋଉ ଚୈତ୍ୟ ସତ୍ତାଟା ଯୋଉଟା ମଣିଷ ଭିତରେ ୟୁନିକ୍ ଅଛି, ଦେବତା ଭିତରେ ନାହିଁ। ତାର ଧର୍ମ ହଉଛି ଡିଭାଇନ ଆଡକୁ ପ୍ରୋଗ୍ରେସ କରି ଚାଲିଯିବା। ତେଣୁ ଯଦି ଆପଣ ଠିକ ହେବେ, ପ୍ରୋଗ୍ରେସ କରିବେ, ଆପଣ ଚୈତ୍ୟ ସତ୍ତା ସହିତ ସଂଯୋଗ ରଖିବେ, ତେଣୁ ନ୍ୟାଚୁରାଲି ପ୍ରୋଗ୍ରେସ ଫାଷ୍ଟ ହେଇଯିବ, ଆପଣଙ୍କର ଗ୍ରୋଥ ମଧ୍ୟ ଫାଷ୍ଟ ହବ। ତାପରେ କହୁଛନ୍ତି other orders of the beings are not, ଯୋଉ ଅନ୍ୟ କ୍ରମ ଅଛି, are not possessed of this privilege. Other orders of the beings, ସତ୍ତାର ଯୋଉ ମନ, ପ୍ରାଣ, ଶରୀର, ଏଗୁଡାକ ଯୋଉଟା ଅଛି, ଏଗୁଡା ପ୍ରକୃତରେ ସେଥିରେ ନୁହେଁ। ୟାକୁ ସେ ମାଧ୍ୟମ କରି ଚୈତ୍ୟ ସତ୍ତା ଆସିଛି ପ୍ରୋଗ୍ରେସ କରିବା ପାଇଁ, ଗ୍ରୋ କରିବା ପାଇଁ, ଡେଭଲପ କରିବା ପାଇଁ ଚୈତ୍ୟ ସତ୍ତା ଆସିକି ଆସିଛି। ତେଣୁ ମନ, ପ୍ରାଣ, ଶରୀରର ସେମିତିକା ପ୍ରିଭିଲେଜ ତାକୁ ନାହିଁ। କେବଳ ଚୈତ୍ୟ ସତ୍ତା, ଯେ ଯାହାର ଧର୍ମ ହଉଛି ପ୍ରୋଗ୍ରେସ କରିବ, ଡିଭାଇନ ଆଡକୁ ଯିବ, ଡିଭାଇନଙ୍କ ସହିତ ୟୁନିଫିକେସନ କରିବ, ଯାହା କାମ କରିବ ସବୁ ଯାକ ଚୈତ୍ୟ ସତ୍ତାର। Thus is it that the God assuming the human birth, ସେଇଥିପାଇଁ ଦେବତା ମାନେ କଣ କରନ୍ତି? A God assuming the human birth, ମଣିଷର ଜନ୍ମ, ମଣିଷର ବାର୍ଥକୁ, ମଣିଷର କଳେବରକୁ ଧର୍ମ ହ୍ୟୁମାନ ଲାଇଫ ଲୋଡ। ଖାଲି କଣ ଗଡ ଆସିମିଂ, ପ୍ରଥମେ ହଉଛି ହ୍ୟୁମାନ ବାର୍ଥ, ମଣିଷ ଜନ୍ମ। ସେକେଣ୍ଡ ରହୁଛି ହ୍ୟୁମାନ ଲାଇଫ ଲୋଡ, ଯୋଉ ପ୍ରାଣ ବୋଝ, ପ୍ରାଣିକ ବୋଝ, ତାକୁ ହଉଛି is richer in potentialities than the compeer in his own world. ଯେହେତୁ ମଣିଷ ଭିତରେ ଚୈତ୍ୟ ସତ୍ତା ଅଛି, ଇଭଲ୍ୟୁସନ ସମ୍ଭବ, ପ୍ରୋଗ୍ରେସ ସମ୍ଭବ, ଡେଭଲପମେଣ୍ଟ ସମ୍ଭବ। ତେଣୁ ସେଇଥିପାଇଁ ଯେତେବେଳେ କଣ କରୁଛି, ଅନ୍ୟମାନେ ଯୋଉମାନେ ପୃଥିବୀରେ ଅଛନ୍ତି, ଯୋଉ ଅନେକ ଅନ୍ୟ ସତ୍ତା ଅଛନ୍ତି, ସେମାନଙ୍କ ଠାରୁ ମଣିଷର ହଉଛି ପ୍ରିଭିଲେଜ ହଉଛି ଅଧିକ, କାରଣ ସେ ଚୈତ୍ୟ ସତ୍ତାର ଅଧିକାରୀ। ଯୋଉଥିପାଇଁ କି ସେ କଣ କରୁଛନ୍ତି? Thus it is that a God, ଦେବତା, ଆସିମିଂ ଏ ହ୍ୟୁମାନ ବାର୍ଥ, ମଣିଷ ଜନ୍ମଟିଏ ଗ୍ରହଣ କରି, ହ୍ୟୁମାନ ଲାଇଫ ଲୋଡ ତାକୁ ଗ୍ରହଣ କରି, is richer in potentialities ତେଣୁ ସେଇ ଯୋଉ ଜିନିଷ ଯିଏ ନେଇଛି, ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କର ସୁପିରିୟରିଟି ଅଛି ଏବଂ ଆପଣଙ୍କର ଚୈତ୍ୟ ସତ୍ତା ହିଁ ଆପଣଙ୍କୁ ଆଗକୁ ନେବା ପାଇଁ ସହାୟତା କରୁଛି। ତେଣୁ ଆପଣମାନେ ହେଉଛନ୍ତି ମହାନ। ସେଇ ଚୈତ୍ୟ ସତ୍ତା ସହିତ ସଂଯୋଗ କରି ଯୋଗ କରିବା, ସେଇ ଚୈତ୍ୟ ସତ୍ତା ଆମକୁ ଆଗକୁ ନେବ, ସେଇ ଚୈତ୍ୟ ସତ୍ତା ଆମକୁ ଦେବମାନବ କରିବ, ଦିବ୍ୟତା ଦେବ। ତେଣୁ ସେଇ ଚୈତ୍ୟ ସତ୍ତାକୁ ପାଥେୟ କରିବା। ଆଜି ଅନ୍ତତଃ ଆଲୋଚନାକୁ ଏଇଠି ରଖି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।